ଜିଲ୍ଲା ସଂସ୍କୃତି ଭବନଠାରେ ଗୋକୁଳଚନ୍ଦ୍ର ସଙ୍ଗୀତ ସଦନ ଦ୍ୱାରା ଆଧ୍ୟାତ୍ମିକ ସାଂସ୍କୃତିକ ସମାରୋହ ଓ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ସଙ୍ଗୀତ ଶିକ୍ଷାନୁଷ୍ଠାନ ଗୋକୁଳଚନ୍ଦ୍ର ସଙ୍ଗୀତ ସଦନର କଳାକାରମାନେ ଓଡ଼ିଶାର ଭୁବନେଶ୍ୱର ରାଜଭବନଠାରେ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ଓ ପୁରସ୍କୃତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ସେହି କଳାକାରମାନଙ୍କୁ କେନ୍ଦ୍ରାପଡ଼ା ମାଟିରେ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯିବା ସହିତ ଚିତ୍ତାକର୍ଷକ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷା ରୋସନା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଗୋକୁଳଚନ୍ଦ୍ର ସଙ୍ଗୀତ ସଦନର ସଭାପତି ଅମ୍ବିକା ପ୍ରସାଦ ଦାସ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ପାଦକ ଉମାକାନ୍ତ ଜେନା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୃତ୍ୟଗୁରୁ ଭାନୁପ୍ରିୟା ଖଟୁଆ କଳାକାରମାନଙ୍କ ସହିତ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦର୍ଶକମାନେ ଆନନ୍ଦର ସହିତ ଉପଭୋଗ କରିଥିବାର ଦେଖିବାକୁ ମିଳିଥିଲା। ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହେବା ପରେ କେନ୍ଦ୍ରାପଡ଼ା ପୌରପାଳଙ୍କ ଦ୍ୱାରା ସମ୍ମାନିତ ହୋଇ କଳାକାରମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଇତିଶ୍ରୀ ଦାସ, ମୋହିନୀ ଲକ୍ଷ୍ମୀମୁଦ୍ରା ଶତପଥୀ, ସୌମ୍ୟା ସଲୋନୀ ବେହେରା, ଭାଗ୍ୟଶ୍ରୀ ଷଢ଼ଙ୍ଗୀ, ପ୍ରୟାସ ପ୍ରିୟଦର୍ଶିନୀ, ସସ୍ମିତା ସାହୁ, ଜଗନ୍ନାଥ ଦାସ ମହାନ୍ତି, ରାକେଶ ଜେନା ପ୍ରମୁଖ 29 ଜଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ପ୍ରୟାସ ପ୍ରିୟଦର୍ଶିନୀ, ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ଆମେ ସମସ୍ତେ ଭୁବନେଶ୍ୱର ରାଜଭବନରେ ପରଫର୍ମାନ୍ସ କରିଥିଲୁ। ଆମେ ବହୁତ ଖୁସି ଥିଲୁ। ରାଜ୍ୟପାଳ ନିଜେ ଆମକୁ ସମ୍ବର୍ଦ୍ଧିତ କରିଥିଲେ। ଆମେ ବହୁତ ଖୁସି ଲାଗିଲା। ଆମେ ତାଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କଲୁ। ସେ ବହୁତ ଖୁସି ହେଲେ। ତାଙ୍କ ଗୀତରେ ସେ ଗୀତ ନିଜେ ଗୀତ ଗାଇଲେ, ଆମେ ତାଙ୍କ ଗୀତରେ ନୃତ୍ୟ ପରିବେଷଣ କଲୁ। ଆମକୁ ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି ଲାଗିଲା। ଆମକୁ ଗୋଟେ ନୂଆ ପ୍ରକାର, ଆମେ ବହୁତ ଅନୁଭବ, ନୂଆ ଭାବରେ ଅନୁଭବ କଲୁ ଆଉ ବହୁତ ଖୁସି ଲାଗିଲା ଆମକୁ। ଆମେ ସମ୍ବର୍ଦ୍ଧନା ହେଲୁ ଆଉ ବିଭିନ୍ନ ଗୀତରେ ଡ୍ୟାନ୍ସ କଲୁ, ବହୁତ ଖୁସି ଲାଗିଲା। ଆଉ
ମୋ ନାଁ ଜ୍ୟୋତ୍ସ୍ନାମୟୀ ସାହୁ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୋ ନାଁ ଜ୍ୟୋତ୍ସ୍ନାମୟୀ ସାହୁ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ବହୁତ ଖୁସି ଲାଗିଲା। ରାଜ୍ୟପାଳ ଗୀତ ଗାଇଲେ, ଆମେ ନୃତ୍ୟ ପରିବେଷଣ କଲୁ, ଆମକୁ ବହୁତ ଖୁସି ଲାଗିଥିଲା। ସେ ସମୟରେ ଆମେ ନୃତ୍ୟ ପରିବେଷଣ କରିଥିଲୁ। ଆମର ଅମ୍ବିକା ସାର୍ ଯିଏ, ସେ ବହୁତ ସାରା ଗୀତ ଗାଇଲେ, ଆମେ ସେଇ ଗୀତରେ ନୃତ୍ୟ ପରିବେଷଣ କଲୁ, ବହୁତ ଖୁସି ଲାଗିଲା।
ନମସ୍କାର, ମୁଁ ଭାନୁପ୍ରିୟା ଖଟୁଆ। ଆମେ ଯାଇଥିଲୁ ଗଭର୍ଣ୍ଣର ପ୍ରୋଗ୍ରାମକୁ ଯାଇଥିଲୁ। ଗଭର୍ଣ୍ଣର ସାର୍ 2 ଘଣ୍ଟା ଧରିକି ଆମ ପ୍ରୋଗ୍ରାମ ଦେଖିଥିଲେ ଆଉ ବହୁତ ଖୁସି ମଧ୍ୟ ହେଇଥିଲେ। ଆମ ନାଚ ସାଙ୍ଗରେ ଗୀତ ମଧ୍ୟ ଗାଇଥିଲେ। ଆମର ଯିଏ ସଭାପତି ସଙ୍ଗୀତ ସ୍କୁଲର ଅମ୍ବିକା ପ୍ରସାଦ ଦାସ, ସିଏ ବି ଗାଇଥିଲେ, ଯୁଗଳବନ୍ଦୀ ଗୀତ ଗାଇଥିଲେ। ଆମ ନୃତ୍ୟରେ ସେ ବହୁତ ଖୁସି ହେଇଥିଲେ। ଆମକୁ ସେମାନେ ପିଲାମାନଙ୍କୁ ଆମ ସ୍କୁଲକୁ ସେମାନେ ଦେଇଥିଲେ, କିଛି ଟଙ୍କା ବି ଦେଇଥିଲେ। ଆଉ ସେଇଟାକୁ ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ ଚେୟାରମ୍ୟାନଙ୍କ ଦ୍ୱାରା ଆମର ଆଜି ସେଇ କାର୍ଯ୍ୟକ୍ରମ କରିକି ତାଙ୍କ ଦ୍ୱାରା ଆମ ସବୁ ପିଲାମାନେ ସବୁ ପୁରସ୍କୃତ ହେଲେ। ଆମ ପିଲାମାନେ ଖୁସି, ବହୁତ ଖୁସି ହେଲେ। ମୁଁ ବି ମଧ୍ୟ ବହୁତ ଖୁସି। ଆଜି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଲା ଆଉ ବହୁତ ସମସ୍ତେ ବହୁତ ଖୁସି ଅଛନ୍ତି ସମସ୍ତେ। ଆଜି ଥିଲେ ଆମର ଯିଏ ଚେୟାରମ୍ୟାନ୍ ଯିଏ ସରିତା ସାହୁ, ସିଏ ଥିଲେ। ଆମର ଯିଏ ଯେଉଁ ସଭାପତି ଯିଏ ଅମ୍ବିକା ପ୍ରସାଦ ଦାସ, ସେ ବି ଥିଲେ। ଆମର ଆହୁରି ଅନ୍ୟାନ୍ୟମାନେ ବି ଆସିଥିଲେ। ଯେଉଁମାନେ ଆଗରୁ ବି ଥିଲେ, ଚେୟାରମ୍ୟାନ୍ ଥିଲେ, ସେ ବି ଆସିଥିଲେ। ଆହୁରି ବହୁତ ସାରା ସାମ୍ବାଦିକମାନେ ବି ଆସିଥିଲେ, ବହୁତ ପ୍ୟାରେଣ୍ଟସ୍ ମାନେ ଆସିଥିଲେ। ଆଜି ହଲ୍ଟା ପୁରା ଭରପୁର ଥିଲା। ଆଜି ଠାକୁରଙ୍କ ଗୀତରେ, ଆଜି ଆଧ୍ୟାତ୍ମିକ ଗୀତରେ ଆମେ ନୃତ୍ୟ ପରିବେଷଣ କଲୁ। ସମସ୍ତେ ଖୁସି, ଆମେ ବି ବହୁତ ଖୁସି, ଆମ ପିଲାମାନେ ବି ବହୁତ ଖୁସି।
ମୁଁ ସ୍ୱୟଂ ସ୍ନିଗ୍ଧା ପଣ୍ଡା ଆଉ ମୁଁ ସିକ୍ସ କ୍ଲାସ୍ରେ ପଢ଼ୁଛି। ଆଉ ମୁଁ ରାଜଭବନ ଯାଇଥିଲୁ ଆମେ, ସେଇଠି ରାଜ୍ୟପାଳ ଆମ ନୃତ୍ୟ ଦେଖିଲେ ଆଉ ବହୁତ ଖୁସି ହେଇଥିଲେ। ଆମକୁ ପୁରସ୍କାର ବି ଦେଇଥିଲେ। ଆଉ ଆମେ ଏବେ ସଂସ୍କୃତି ଭବନରେ ଗୋକୁଳଚନ୍ଦ୍ର ସଙ୍ଗୀତ ସାଧନର ଆମେ କଳାକୃତି ଦେଖାଉଛୁ। ଆଉ ଆମେ ହେଉଛୁ ଗୋକୁଳଚନ୍ଦ୍ରର ସଙ୍ଗୀତ ସାଧନର, ଆମେ ହେଉଛୁ କୁନି କୁନି କଳାକାରମାନେ। ଆଉ ଆମ ଗୁରୁମାଙ୍କୁ ଆମେ ଭାରି ମାନେ ଆମେ ବହୁତ ସମ୍ମାନ ଦେବୁ, କାହିଁକିନା ତାଙ୍କ ପାଇଁ ଆମେ ଏତେ ବାଟ ପହଞ୍ଚିଛୁ। ଯେଉଁ ଆମକୁ ବହୁତ ଖୁସି ଲାଗୁଛି, ଯାହା ହେଲେ ବି ଆମେ ଏତେ ବାଟ ଆସିଲୁ ଯେଉଁ ଆମକୁ ବହୁତ ଖୁସି ଲାଗୁଛି। ମାନେ ସେଇଟା ଦେଖେଇ ହେବନି, ଏତେ ଖୁସି ଲାଗୁଛି ଆମକୁ। ମୋ ଘରେ ମୋ ମାମା ଥିଲେ, ଆଉ କିଏ ଯାଆନ୍ତିନି। ମୋ ବାବାଙ୍କର କାମ ଥାଏ ଆଉ ମୋ ଭାଇର ଇଏ ଥାଏ, ତ ମୋ ମାମା ହିଁ ମୋତେ ଏତେ ବାଟ ଯାକେ ଦେଖାଏ।
ସରିତା ସାହୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରପର୍ସନ୍।
ଆଜି ଆଧ୍ୟାତ୍ମିକ ସାଂସ୍କୃତିକ ସମାରୋହ ସ୍ୱତନ୍ତ୍ର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
ଗୋକୁଳଚନ୍ଦ୍ର ସଙ୍ଗୀତ ସଦନ ତରଫରୁ ଆୟୋଜିତ ଏହି ଉତ୍ସବରେ ମୁଁ ମୁଖ୍ୟ ଅତିଥି ଭାବରେ ମୋତେ ଅମ୍ବିକା ଭାଇ ନିମନ୍ତ୍ରିତ କରିଥିଲେ।
ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମହାମହିମ ରାଜ୍ୟପାଳଙ୍କ ପାଖରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଛୋଟ ଛୋଟ କଳାକାରମାନେ ତାଙ୍କ ନୃତ୍ୟ ପ୍ରଦର୍ଶନ କରି ପୁରସ୍କୃତ ହୋଇଥିଲେ। ସେହି ସମାରୋହକୁ ଆଜି ଏଠାରେ ଆମେ ମହାସମାରୋହରେ ପାଳନ କରୁଛୁ।
ହଁ, ମୁଁ ଅମ୍ବିକା ପ୍ରସାଦ ଦାସ, ଗୋକୁଳଚନ୍ଦ୍ର ସଙ୍ଗୀତ ସଦନର ସଭାପତି। ହଁ, ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପ୍ରାଚୀନ ସଙ୍ଗୀତ ଅନୁଷ୍ଠାନ ହେଉଛି ଗୋକୁଳଚନ୍ଦ୍ର ସଙ୍ଗୀତ ସଦନ। ଏହାର ପିଲାମାନେ 31 ଜୁଲାଇରେ ରାଜଭବନର ନୂତନ ଅଭିଷେକ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଉ ରାଜ୍ୟପାଳ ମହୋଦୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଦେଇକରି ସେ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ ଏବଂ ଭାରି ଖୁସି ହେଇଥିଲେ। ସେ ତାଙ୍କର ଆନନ୍ଦ ପ୍ରକଟ କରିଥିଲେ ଯେ କେନ୍ଦ୍ରାପଡ଼ାର ପିଲାମାନେ ଏତେ ସୁନ୍ଦର ନୃତ୍ୟ ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ ସେ ସେଇଠି ଘୋଷଣା କରିଥିଲେ ଯେ ସଙ୍ଗୀତ ଅନୁଷ୍ଠାନର ପୁନରୁଦ୍ଧାର ହେଉ ଏବଂ ମୁଁ ମଧ୍ୟ ସେଥିରେ ସହାୟତା କରିବି ଏବଂ ସବୁ ପିଲାଙ୍କୁ, ଯେ ମ୍ୟୁଜିସିଆନ୍ ଏବଂ ଯେତେ ନୃତ୍ୟଶିଳ୍ପୀ ଥିଲେ, ସମସ୍ତଙ୍କୁ ସେ ଅର୍ଥ ପୁରସ୍କାର ଘୋଷଣା କରିଥିଲେ। ଏବଂ ଯେତେବେଳେ ଆମେ ନିଷ୍ପତ୍ତି କଲୁ ଯେ ସେ ହେଉଛନ୍ତି ରାଜ୍ୟର ପ୍ରଥମ ନାଗରିକ, ସିଏ ପୁରସ୍କାର ଦେଇଥିଲେ, ଆମ କେନ୍ଦ୍ରାପଡ଼ା ସହରର ପ୍ରଥମ ନାଗରିକ ହିସାବରେ ଆମ ନଗରପାଳ ଶ୍ରୀମତୀ ସରିତା ସାହୁ, ଯିଏକି ନିଜେ ସଂସ୍କୃତି ପ୍ରେମୀ, ଭଲ ମଣିଷ, ସେ ତାଙ୍କ ହାତରେ ପିଲାମାନେ ପୁରସ୍କୃତ ହୁଅନ୍ତୁ। ଏବଂ ସେ ଆଜି ଗୋଟେ ଥିଲା, ଆଜି ସେଇ ସୁଯୋଗ ଥିଲା, ସେ ସେଇ ଅବସରରେ ଭଲ ସମୟରେ ଆଜି ପିଲାମାନେ ପୁରସ୍କୃତ ହେଇଛନ୍ତି। ଆଜି ସଂଯୋଗକ୍ରମେ ମୋର ଜନ୍ମଦିନ ଥିଲା, ଆଜି ଜନ୍ମ ତାରିଖ ଥିଲା। ଆଜି ପିଲାମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଛନ୍ତି ଏବଂ ସବୁଠୁ ଖୁସି ଲାଗିଲା, ବର୍ତ୍ତମାନ ନଗରପାଳ, ପୂର୍ବତନ ନଗରପାଳ ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଯାଏ ଅଡ଼ିଏନ୍ସଙ୍କ ସହିତ ରହିକରି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧିମାନେ, ଯେଉଁମାନେ ସଙ୍ଗୀତ ସ୍କୁଲକୁ ପୁଣି ଥରେ ପୁନର୍ଜୀବିତ କରିବା ପାଇଁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ପ୍ରକୃତରେ ମୁଁ କେଉଁଠି ଗୀତ ଶିଖିନି ନା ହାରମୋନିୟମ ଶିଖିନି, କିନ୍ତୁ ବଳଦେବଜୀ ମହାପ୍ରଭୁଙ୍କ ଅପାର କରୁଣାରୁ ଆଉ ରାଧାକୃଷ୍ଣଙ୍କର ଅପାର କରୁଣାରୁ, କାରଣ ମୁଁ କୃଷ୍ଣ ଡିଭୋଟି, ଆଉ ଖଟୁଶ୍ୟାମ ଯିଏ ଆମର ଅଛନ୍ତି ରାଜସ୍ଥାନରେ, ସେଠି ମଧ୍ୟ ସମସ୍ତଙ୍କ ଅପାର କରୁଣାରୁ ଏସବୁ ଆପେ ଆପେ ହେଇଛି ଏବଂ ସେଇଟା ଚାଲିଛି। ସିଏ ସେ ରାଜ୍ୟପାଳ ହେଉଛନ୍ତି ଜଣେ ଦିବ୍ୟାତ୍ମା, ପ୍ରଫେସର ଗଣେଶୀ ଲାଲ ଜଣେ ଦିବ୍ୟାତ୍ମା ଏବଂ ତାଙ୍କର ସିଏ ମଧ୍ୟ କୃଷ୍ଣ ଡିଭୋଟି ଏବଂ ସେ ଭଲ ପାଆନ୍ତି ସଙ୍ଗୀତ ପ୍ରେମୀ, ସଙ୍ଗୀତାନୁରାଗୀ ଭଲ ପାଆନ୍ତି ଏବଂ ସେ ମଧ୍ୟ ଆମ ସାଙ୍ଗରେ ଅନେକ ସମୟରେ ଭଜନରେ ଭାଗ ନିଅନ୍ତି। ଓଡ଼ିଆ ଭଜନ ତାଙ୍କୁ ଶୁଣିବାକୁ ଭଲ ଲାଗେ, ଓଡ଼ିଆ ପଢ଼ନ୍ତି, ଓଡ଼ିଆ ଲେଖନ୍ତି ସିଏ। ଆଉ ତେଣୁ ସେ ରାଜ୍ୟପାଳଙ୍କୁ ସଙ୍ଗୀତ ଭଲ ଲାଗେ। ସିଏ ସେଥିପାଇଁ ଆମ ପିଲାମାନଙ୍କର ଯେଉଁ ତାଙ୍କ ଯେଉଁ ପ୍ରଦର୍ଶନ ଦେଖି ଏତେ ଖୁସି ହେଇଥିଲେ, ସେ କହିଛନ୍ତି ଯେ କେନ୍ଦ୍ରାପଡ଼ାକୁ ମୁଁ ଥରେ ପୁଣି ଥରେ ଯିବି, ତାଙ୍କୁ ଦେଖିବି। ଏବଂ ଆମର ସୌଭାଗ୍ୟ ଯେ ଆମ ନଗରପାଳ ସିଏ ମଧ୍ୟ ସେଇ ସଙ୍ଗୀତ ଅନୁଷ୍ଠାନକୁ କେମିତି ପୁନର୍ଜୀବିତ କରାଯିବ, ତାକୁ ମଧ୍ୟ ସେ ତାଙ୍କର ଇଚ୍ଛା ଅଛି, ପ୍ରୟାସ ସେ ମଧ୍ୟ କରୁଛନ୍ତି। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ବ୍ୟକ୍ତିଗତ ଜୀବନରେ କଳାକୁ ଭଲ ପାଇବା, କଳାରେ ସଂଶ୍ଳିଷ୍ଟ ହେବା ଏବଂ ମୁଁ ରାଜ୍ୟପାଳଙ୍କର ଗୋଟିଏ ଭଲ ଗୁଣ ମୋତେ ଅନୁପ୍ରାଣିତ କରିଛି, ସବକୋ ପ୍ୟାର କରୋ, ସବକୋ ସ୍ୱୀକାର କରୋ। ସମସ୍ତଙ୍କୁ ଭଲ ପାଅ, ଯିଏ ନିନ୍ଦା କରୁଛି ତାକୁ ଭଲ ପାଅ, ଯିଏ ପ୍ରଶଂସା କରୁଛି ତାକୁ ଭଲ ପାଅ, ସମସ୍ତଙ୍କୁ ତୁମେ ଭଲ ପାଅ ଆଉ ସବୁକୁ ସ୍ୱୀକାର କର। ଆମେ ସେଥିପାଇଁ କୋରାପୁଟର ହୁଅନ୍ତୁ କି ବାଲେଶ୍ୱର ହୁଅନ୍ତୁ, ଯେଉଁମାନେ ଆମ ସଙ୍ଗୀତ ଅନୁଷ୍ଠାନର ପୁନର୍ଜୀବନ ପାଇଁ ଯେଉଁମାନେ ଆଗେଇ ଆସିଛନ୍ତି, ସେମାନଙ୍କୁ ଆମେ ସମସ୍ତଙ୍କୁ ସ୍ୱୀକାର କଲୁ ଆଜି ଏ ମଞ୍ଚରେ, ଏ ମାଟିରେ, ଆମ ତୁଳସୀ କ୍ଷେତ୍ରର ପବିତ୍ର ମାଟିରେ। ସିଏ ମାଟିରେ ଜନ୍ମ ଆଉ ସିଏ ମାଟିରେ ଗଢ଼ି ଉଠିଥିବା ଏ ପୁରାତନ ଅନୁଷ୍ଠାନ, 70 ବର୍ଷର ଅନୁଷ୍ଠାନକୁ ତାଙ୍କର ମଧ୍ୟ ଦାୟିତ୍ୱ ଅଛି, ସେ କରିବେ। ମୁଁ କିଛି କହିବିନି, ପ୍ରତିବଦ୍ଧତା ନିଶ୍ଚୟ ତାଙ୍କ ପାଖରେ ଅଛି, ନଥିଲେ ସେ ଯେତେ ସମୟ ଧରି ଆପଣମାନଙ୍କ ସାଙ୍ଗରେ ରହିଥାନ୍ତେ କେମିତି?
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।